ତେଣ୍ଟା ମାରି ପୁଅର ଜୀବନ ନେଲା ବାପା। ବାପର ତେଣ୍ଟା ମାଡ଼ରେ ପୁଅର ଜୀବନ ଗଲା। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ସଦର ଥାନା ରାଇଦଣ୍ଡା ଗାଁରେ। ସାମାନ୍ୟ ବଚସାକୁ କେନ୍ଦ୍ର କରି ପୁଅକୁ ହତ୍ୟା କଲା ବାପା। ବାପାର ତେଣ୍ଟା ଆକ୍ରମଣରେ ପୁଅ ମୃତ। ଏହି ଗାଁର ସୁଦର୍ଶନ ଭୋଇ ତାଙ୍କ ସ୍ତ୍ରୀକୁ ସାମାନ୍ୟ କଥାକୁ ନେଇ ଆକ୍ରମଣ କରୁଥିବା ସମୟରେ ପୁଅ ଦିଲୀପ କୁମାର ଭୋଇ ବାପାକୁ ବିରୋଧ କରିବାରୁ ବାପା ସୁଦର୍ଶନ ଓଲଟା ପୁଅକୁ ଏକ ତେଣ୍ଟା ସାହାଯ୍ୟରେ ବେକକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ପୁଅ ଦିଲୀପର ମୃତ୍ୟୁ ଘଟିଥିଲା। ଖବର ପାଇ ଜଗତସିଂହପୁର ସଦର ଥାନା ପୋଲିସ ପହଞ୍ଚି ହତ୍ୟାକାରୀ ବାପା ସୁଦର୍ଶନକୁ ନିଜ ହେଫାଜତକୁ ନେବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତ ଦିଲୀପ କୁମାର ଭୋଇର ମୃତ ଶରୀରକୁ ଯାଞ୍ଚ କରିବା ସହିତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛି। ତେବେ ହତ୍ୟାକାରୀ ବାପା ସୁଦର୍ଶନ ଭୋଇ ଜଗତସିଂହପୁର ସଦର ଥାନାରେ ଅଟକ ରଖି ପୋଲିସ ଅଧିକ ତଦନ୍ତ କରୁଛି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।